ଛାଡ଼ିଛି ବର୍ଷା, ହେଲେ ଢିଙ୍କିଆ ଅଞ୍ଚଳବାସୀଙ୍କ ପାଇଁ ବଢ଼ିଛି ଦୁର୍ଦ୍ଦଶା। ଲଘୁଚାପ ଜନିତ ବର୍ଷା କମିଯିବା ପରେ ଢିଙ୍କିଆ ଅଞ୍ଚଳବାସୀଙ୍କ ଦୁଃଖ ଦ୍ୱିଗୁଣିତ କରିଛି ଆଇଓସିଏଲ୍ ତୈଳ ବିଶୋଧନାଗାର। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କାରଣରୁ 3 ଦିନ ଧରି ଲଗାଣ ବର୍ଷା ହୋଇଥିଲା, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। କିନ୍ତୁ ବର୍ଷା ଛାଡ଼ିଯିବା ପରେ ଆଇଓସିଏଲ୍ ତୈଳ ବିଶୋଧନାଗାରରୁ ନିଷ୍କାସନ ହେଉଥିବା ବର୍ଷା ପାଣିରେ ବୁଡ଼ିଯାଇଛି ଢିଙ୍କିଆ ଅଞ୍ଚଳ। ଧାନ, ପାନ, ମୀନକୁ ନେଇ ନିଜସ୍ୱ ପରିଚୟ ସୃଷ୍ଟି କରିଥିବା ଢିଙ୍କିଆ ଅଞ୍ଚଳବାସୀଙ୍କ ମୁଣ୍ଡରେ ଚଡ଼କ ପଡ଼ିବା ଭଳି ଦାଉ ସାଜିଛି ଆଇଓସିଏଲ୍। ଶହ ଶହ ଏକର ଧାନ ଚାଷ ନଷ୍ଟ ହୋଇଯିବା ସହିତ ଶତାଧିକ ପାନବରଜ ପାଣି ପଶି ନଷ୍ଟ ହୋଇଯାଇଛି। ଏହି ଅଞ୍ଚଳରେ ଏକ ସ୍ଥାୟୀ ଡ୍ରେନେଜ୍ ସୁବିଧା କରିବାକୁ ତୈଳ ବିଶୋଧନାଗାର କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅବଗତ କରାଯାଇଥିଲା। ମାତ୍ର ତୈଳ ବିଶୋଧନାଗାର ଅଧିକାରୀ ନୀରବଦ୍ରଷ୍ଟା ପାଲଟିଛନ୍ତି, ଯାହାଫଳରେ କମ୍ପାନୀରୁ ନିଷ୍କାସନ ହେଉଥିବା ବର୍ଷା ଜଳକୁ ସ୍ଥାୟୀ ଡ୍ରେନେଜ୍ ଦ୍ୱାରା ନିଷ୍କାସନ କରାନଗଲେ ଆଗାମୀ ଦିନରେ ଢିଙ୍କିଆ ଅଞ୍ଚଳବାସୀ ସେମାନଙ୍କ ନିଜସ୍ୱ କୌଳିକ ବୃତ୍ତି ଧାନ, ପାନ, ମୀନ ହରାଇବାର ସମ୍ଭାବନା ସୃଷ୍ଟି ହୋଇଛି। ଏହି ବିଷୟରେ ତୈଳ ବିଶୋଧନାଗାର କର୍ତ୍ତୃପକ୍ଷଙ୍କ ସହିତ ଏରସମା ତହସିଲଦାରଙ୍କୁ ଅବଗତ କରାଯାଇଥିଲେ ମଧ୍ୟ କିଛି ସୁଫଳ ମିଳୁନାହିଁ ବୋଲି କହିଛନ୍ତି ଢିଙ୍କିଆ ସରପଞ୍ଚ।
ଆମେ ଆଇଓସିଏଲ୍କୁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ବି ଏପର୍ଯ୍ୟନ୍ତ ଡ୍ରେନ୍ର କାମ ହେଉନାହିଁ। କିନ୍ତୁ ବାଇପାସ୍ ରୋଡ଼ ଗୋଟେ ଅଛି ଯେ ଯାହାଫଳରେ ଏବେ 4 ଫୁଟରୁ 4.5 ଫୁଟ ପାଣି ଏବେ ରହିଛି। ଲୋକମାନେ ଯାତାୟାତ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଅସୁବିଧା ହେଉଛନ୍ତି। ତେଣୁ ଆମେ ବି ପ୍ରଶାସନକୁ ଏ ବାବଦରେ ଅବଗତ କରାଇଛୁ, ଜିଲ୍ଲାପାଳଙ୍କୁ କହିଛୁ, ଆମର ଜଳ ସମ୍ପଦ ସୂଚନା ମନ୍ତ୍ରୀ ରଘୁନନ୍ଦନ ଦାସ ମହୋଦୟଙ୍କୁ ବି ଜଣାଇଛୁ। ତେଣୁ ସେ ଏ ବାବଦରେ ଧ୍ୟାନ ଦେଇଛନ୍ତି ଏବଂ ଯେଉଁ ଲୋକମାନଙ୍କର ସମସ୍ୟା ଥିଲା, ଯେଉଁ ଇଏରେ ଯେଉଁ ସମୟ ପାଣି ବୁଡ଼ିବା ସମୟ ଘେରରେ ସେ କିଛି ଆମକୁ ରିଲିଫ୍ ସାହାଯ୍ୟ କରିଛନ୍ତି। ଗୋବିନ୍ଦପୁର ମଙ୍ଗଳାପଡ଼ାରେ ରିଲିଫ୍ ଖାଦ୍ୟର ବ୍ୟବସ୍ଥା କରାଯାଇଛି ଏବଂ ଶୁଖିଲା ଖାଦ୍ୟ କିଛି ଦିଆଯାଇଛି। ପାଣି ବର୍ତ୍ତମାନ ଆମର ଯେତିକି କମି ନାହିଁ ପାଣି, କାହିଁକିନା ପାଣି ଆମର ଯେତିକି କମୁଛି ସେତିକି ଆଇଓସିଏଲ୍ ପାଣି ଆମକୁ ତାର ଡବଲ୍ ପାଣି ଆସି ଆମ ଗାଁରେ ପଶୁଛି।
ଆମର ତ ଢିଙ୍କିଆ ପଞ୍ଚାୟତ ପାନ ଅଞ୍ଚଳ। ପାନ ବର୍ଜ୍ୟ ବର୍ତ୍ତମାନ ଯେଉଁ ଆଣ୍ଠୁଏ ପାଣି ଅଛି, ସେ ବର୍ଜ୍ୟର ପାଣି ରହିଲା ମାତ୍ରେ ଥରେ ସେ ନଅଟା ପଚିଯିବ, ପାନ ବି ଆମଦାନୀ ହୋଇପାରିବ ନାହିଁ କି ଆଉ ନୂଆ ଥରେ ସେ ଜାଗାରେ ବି ବର୍ଜ୍ୟ କରିହେବ ନାହିଁ। ଯେହେତୁ ପାଣି ଏଭଳି ଗୋଟେ ଜିନିଷ, ପାନ ବର୍ଜ୍ୟକୁ ଏମିତି କ୍ଷତି କରେ ଯାହାକି ସେ ନ ଥରେ ଦ୍ୱିତୀୟ ଥର ପାଇଁ ଆଉ କୌଣସି ପ୍ରକାରେ ନୂଆ ଗଛ ହେଇକିରି ପୁଣି ସୃଷ୍ଟି ହେଇକିରି ତା ଦେହରୁ ପାନ ତୋଳା ହେବ, ଏ ଚିନ୍ତାଧାରା ଆଉ ନାହିଁ ଲୋକଙ୍କର। ସମ୍ପୂର୍ଣ୍ଣ ଆର୍ଥିକ ଅବସ୍ଥା ବର୍ତ୍ତମାନ ମାନ୍ଦା ଅବସ୍ଥାରେ ଅଛି। ଲୋକମାନେ ହାହାକାର ହେଉଛନ୍ତି। ଏଟାକୁ ଆମର ବି ଯେଉଁ ଆଇଓସିଏଲ୍ ଅଛି ପାଖ ତ୍ରିଲୋଚନପୁର ପାଖରୁ 500 ମିଟର ଦୂରରେ ଅଛି। ଆଇଓସିଏଲ୍ର ସମ୍ପୂର୍ଣ୍ଣ ଜଳ ଏ ତ୍ରିଲୋଚନପୁର ଢିଙ୍କିଆ ଗ୍ରାମ ପଞ୍ଚାୟତକୁ ନିଷ୍କାସନ ହେଉଛି। ସେଇ ନିଷ୍କାସନ ହେବା ଫଳରେ ଆମର ସମ୍ପୂର୍ଣ୍ଣ କ୍ଷୟକ୍ଷତି ହେଇଯାଇଛି।
Bureau report, Brushti news.